ଦେଖନ୍ତୁ, ଡାଲ ଫ୍ରାଏ ପାଇଁ ପ୍ରଥମେ କ'ଣ ପକେଇବ ଆଦେହରେ ବିଜୟ ବାବୁ?
ହଁ, ଏଇଟା ପ୍ରଥମେ ଆମେ ଜିରା ଟିକେ ପକେଇବା, ହାଲକା ଗୋଟା ଜିରା।
ହଁ, ଦିଅ ଜିରା।
ତାପରେ ଆମେ ଶୁଖିଲା ଲଙ୍କା ଦେଇଦେବା ଦୁଇ ତିନିଟା ଖଣ୍ଡେ।
ଆଚ୍ଛା,
ତାପରେ ଏଇଟା ଟିକେ ହାଲକା ଭାଜିଦେବା।
ଭାଜିଦେବା। ହଁ, ତାପରେ?
ତାପରେ ଆମେ ଅଦା ରସୁଣ କିମା ଟିକେ ଦେଇଦେବା ହାଲକା।
ଆଚ୍ଛା, ଅଦା ରସୁଣ ଦେଲେ କ'ଣ ହେବ? ମାନେ ଟେଷ୍ଟ ବଢ଼ିବ ନା କ'ଣ?
ଟେଷ୍ଟଟା ହାଲକା ଆସିବ।
ବଢ଼ିବ।
ଏଟା ହେଇଗଲା ପରେ ହାଲକା
ତାପରେ?
ହାଲକା ଟିକେ ପିଆଜ ଚପ୍ ଦେଇଦେବା।
ଆଚ୍ଛା,
ତାପରେ ଚପ୍ ଟମାଟୋ ଟିକେ ଦେଇଦେବା।
ହଁ,
ତାପରେ ଟିକେ ଏଇଟାରେ ଟିକେ ହାଲକା ହଳଦୀ ଟିକେ ଦେଇଦେବା, କଲର ଆସିବ।
ହଳଦୀ ମାନେ ଟିକେ କଲର୍ ଆସିବ। ଆଚ୍ଛା
ତାପରେ ଟିକେ ହାଲକା ପାଣି ଦେଇଦେବା।
ଆଚ୍ଛା, ପାଣି ଆମେ ହାଲକା ଟିକେ ଦେଲେ।
ହଁ, ହାଲକା ଟିକେ ପାଣି ଦେଇଦେବା।
ଆଚ୍ଛା, ତାପରେ ବିଜୟ କ'ଣ ଆଡ଼୍ କରିବା?
ହଁ, ତାପରେ ଆମେ ଏବେ ଡାଲି ଦେବା।
ଦେଖନ୍ତୁ, ଡାଲି ଆମେ ବଏଲ୍ କରିକି ରଖିଛେ, ୟେଲୋ ଡାଲି, ଯେଉଁ ହରଡ଼ ଡାଲି ଆମେ କହୁଛେ, ଏଟାକୁ ମୁଁ ବଏଲ୍ କରି ରଖିଛେ, ତାକୁ ଏବେ ଆଡ଼୍ କରିବା।
ହଁ, ଡାଲି ଆମେ ବଏଲ ୟେଲୋ ଡାଲି।
ଏବେ ମିକ୍ସ କରିବା ନା କ'ଣ?
ହଁ, ଏବେ ମିକ୍ସ କରିବା।
ଭଲ ଭାବେ ତାକୁ ମିକ୍ସ କରିବେ।
ଦେଖନ୍ତୁ, ଏବେ ଆମେ ସିଜନିଂ ମାରିବା।
ହଁ,
ଟିକେ ହାଲକା ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା।
ଆଚ୍ଛା, ଲୁଣ ଟିକେ।
ଲୁଣ ଟିକେ, ଆଉ ଗୁଣ୍ଡା ଜିରା ଟିକେ, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ଟିକେ ହାଲକା।
ତାପରେ ଜିରା ପାଉଡ଼ର। ଆଚ୍ଛା, ଲଙ୍କା ପାଉଡ଼ର ହାଲକା।
ବାସ୍। ତାପରେ ଆମେ ଟିକେ ହାଲକା ଚପ୍ ମସଲା କରିକି ରଖିଛୁ, ଟମାଟୋ ମସଲା।
ଏଇଟା ଆମର ଟମାଟୋ ଯେଉଁ ଚପ୍ ମସଲା କରିକି ରଖିଛନ୍ତି, ଏଇଟା ଟେଷ୍ଟ ବଢ଼ିବା ପାଇଁ ନା କ'ଣ?
ଟମାଟୋ ଟେଷ୍ଟ ବଢ଼ିବା ପାଇଁ।
ଆଚ୍ଛା, ତାପରେ ଏବେ ତାକୁ ବଏଲ୍ କରିବା ନା କ'ଣ?
ହଁ, ଏବେ ଏଟାକୁ ବଏଲ କରିବା। ହାଲକା ଟିକେ ପିଆଜ ମସଲା କରାହେଇଛି, ଟିକେ ଦେଇଦେବା ହାଲକା।
ଚପ୍ ମସଲା ମାନେ ଆପଣ ଜାଣିଥିବେ, ଚପ୍ ମସଲା ମାନେ ପିଆଜ ଚପ୍, ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ଅଲ୍ ସ୍ପାଇସେସ୍ରେ ସେଇଟା ଗୋଟେ ମସଲା ବନେଇବା ଡାଲିର ଟେଷ୍ଟ ବା ଟେକ୍ସଚର୍ ବଢ଼ିବା ପାଇଁ। ଏଇଟା ତ ବିଜୟ ବାବୁ, ଠିକ୍ ନା?
ହଁ, ଏଇଟା ଏବେ ଦେଖିପାରୁଛନ୍ତି ଆପଣ, କଲରଟା କେମିତି ଆସିଛି, ବଢ଼ିଆ ଭଲ ଦେଖାଯାଉଛି।
ହଁ, ଭଲ ସୁନ୍ଦର କଲର୍ଟି ଆସିଛି, ଦେଖନ୍ତୁ ତାର।
ଅଧଘଣ୍ଟେ ଚାଲିଗଲା ଡାଲି ବନେଇବା ପାଇଁ। ତାର ଆକ୍ଚୁଆଲି ଟାଇମ୍ କେତେ ଦରକାର କହୁନୁ? ଟାଇମ୍
ଏଇଟା ବିଜୟ ମିନିମମ୍ କେତେ ଟାଇମ୍ ଲାଗିବ? 10 ମିନିଟ୍,
ବେଶୀ ବେଶୀ ନାହିଁ, ଏଇ 10 ମିନିଟ୍, 8-10 ମିନିଟ୍ ଭିତରେ
8-10 ମିନିଟ୍ ଲାଗିବ। ଆପଣ ବଏଲ୍ କରି ରଖିବେ ଡାଲି ଯଦି, 8-10 ମିନିଟ୍ ଭିତରେ ଡାଲିଟି ବନେଇ ହେବ।
ହେଇଯିବ।
ଆଚ୍ଛା,
ଆମ ଡାଲିଟା ହେଇଗଲା। ଏବେ ଆମେ ହେଇଛି ଟେଷ୍ଟ କରିବା ପାଇଁ ହାଲକା ଟିକେ ଘିଅ ଟିକେ ଦେଇଦେବା।
ଡାଲି ବର୍ତ୍ତମାନ ହେଇଯାଇଛି। ଦେଖିବା ଲାଷ୍ଟ ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଆଉଥରେ ଆମେ ଟିକେ ଘିଅ ଟିକେ ଦେବା। ଦେଖନ୍ତୁ, ଘିଅ ଟିକେ ଦେଲେ
ହାଲକା ଟିକେ ଘିଅ ଦେଇଦେବା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତା କଲର୍ ବି ଭଲ ଆସିଛି ଆଉ ତାର ଲୁକ୍ ବି ଭଲ। ଦେଖନ୍ତୁ, ଧୀରେ ଧୀରେ ଟାଇଟ୍ ହେଇଗଲାଣି ଡାଲ ଫ୍ରାଏ। ଯେମିତି ଆମର ଏକୁ ଆମେ ସ୍ୱତନ୍ତ୍ର ନାଁ ଅଛି ଡାଲ ଫ୍ରାଏ। ବିଜୟ ଭାବରେ କ'ଣ ଲାଷ୍ଟରେ ଦେବା?
ଲାଷ୍ଟରେ ଆମେ ଟିକେ
ବର୍ତ୍ତମାନ ଡାଲ ଫ୍ରାଏ ଆମର ହେଇଯାଇଛି। ଲାଷ୍ଟରେ ଆମେ ଟିକେ ଗାର୍ନିସ୍ ଦେବା କ'ଣ? ଧନିଆ ପତ୍ର।
ଧନିଆ ପତ୍ର। ଆମ ଡାଲ ଫ୍ରାଏ ରେଡ଼ି ହେଇଯାଇଛି।
ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଡାଲ ଫ୍ରାଏ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରରେ ନେବା।
ସର୍ଭ କରିବା,
ଦେଖନ୍ତୁ, ଆମର ଡାଲ ଫ୍ରାଏ ଏବେ ଗୋଟେ ପାତ୍ରରେ କାଢ଼ିବା। ଧନିଆ।
ଡାଲି ରେଡ଼ି। ଗାର୍ନିସିଂ ହେଇଗଲା।
ବିଜୟ, ଲାଷ୍ଟରେ ଆମର ଏଇଟା କାଢ଼ିଲା ପରେ ଏବେ ଆମେ କ'ଣ ଦେବା? ଗାର୍ନିସ୍ ଧନିଆ ପତ୍ର।
ଗାର୍ନିସିଂ କରିବା ଟିକେ ଧନିଆ ପତ୍ରରେ ଆମେ ଟିକେ ଗାର୍ନିସିଂ କରିଦେବା।
ବାସ୍, ଲାଷ୍ଟ ଆପଣ ଟିକେ ଧନିଆ ପତ୍ର ଦେବେ ଏବଂ ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ଡାଲ ଫ୍ରାଏ।
Subscribe now and press the bell icon. Never miss an update.